ଇସିର ନ୍ୟାସନାଲ ଆଇକନ୍ ହେବେ ଅଭିନେତା ପଙ୍କଜ ତ୍ରିପାଠୀ। ପଙ୍କଜଙ୍କୁ ନିଜର ଜାତୀୟ ଆଇକନ୍ କରିବାକୁ ନିଷ୍ପତ୍ତି ନେଇଛି ନିର୍ବାଚନ ଆୟୋଗ। ଏନେଇ ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗର ମୁଖ୍ୟ ନିର୍ବାଚନ ଅଧିକାରୀ ରାଜୀବ କୁମାର। ଭୋଟ ପ୍ରତିଶତ ବୃଦ୍ଧି ଏବଂ ଶତ ପ୍ରତିଶତ ଭୋଟ ପାଇଁ ପ୍ରଚାର କରିବାକୁ ଜାତୀୟ ଆଇକନ୍ କିମ୍ବା ବ୍ରାଣ୍ଡ ଆମ୍ବାସଡର ଭାବରେ ପ୍ରସିଦ୍ଧ ବ୍ୟକ୍ତିତ୍ୱଙ୍କୁ ବାଛିଥାନ୍ତି ନିର୍ବାଚନ ଆୟୋଗ। 2014ରେ ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଟିମ୍ ଇଣ୍ଡିଆ ବ୍ୟାଟର ଚେତେଶ୍ୱର ପୂଜାରାଙ୍କୁ ବ୍ରାଣ୍ଡ ଆମ୍ବାସଡର କରିଥିଲେ ନିର୍ବାଚନ ଆୟୋଗ। ଏହାପରେ ମହେନ୍ଦ୍ର ସିଂ ଧୋନିଙ୍କୁ ମଧ୍ୟ ବ୍ରାଣ୍ଡ ଆମ୍ବାସଡର କରାଯାଇଥିଲା। ଏଥର ଜାତୀୟ ଆଇକନ୍ ହୋଇଛନ୍ତି ଅଭିନେତା ପଙ୍କଜ ତ୍ରିପାଠୀ। ଓଟିଟିରେ ବିଭିନ୍ନ ୱେବ୍ ସିରିଜ୍ ମାଧ୍ୟମରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ପଙ୍କଜ ତ୍ରିପାଠୀ।